କୋଉଠି ଥିଲେ ଆପଣମାନେ? ବର୍ତ୍ତମାନ ଆପଣ ଓଡ଼ିଶା ବନ୍ଦ ଡାକରା ଦେବେ କି? ଏମାନଙ୍କୁ ମୁହଁକୁ ଟିକେ ଲାଜ ଲାଗିବା କଥା, ଟିକେ ମାନେ ବିଷ ଖାଇକି ମାନେ ମରିବା କଥା। ଚରିତ୍ରକୁ ନେଇକି ପ୍ରଶ୍ନ, ମାନେ ତା ସହିତ ବଳାତ୍କାର ହେଇଛି ବୋଲି, ଦୁଷ୍କର୍ମ ହେଇଛି ବୋଲି କହିଲା ପରେ ବି ସେଥିପାଇଁ ପୋଲିସ ଅଛନ୍ତି, ସେଥିପାଇଁ ହସ୍ପିଟାଲ ଡକ୍ଟର୍ସ ଟିମ୍ ଅଛି, ତେଣୁ ପରୀକ୍ଷା କରାଯାଉ। ଆଉ ଯଦି ଉଦିତ ପ୍ରଧାନ ସତରେ ଦୋଷୀ, କଂଗ୍ରେସ୍ ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବ କି? ଉଦିତ ପ୍ରଧାନର ଫାଶୀ ଡିମାଣ୍ଡ କରିବ କି? ରାହୁଲ ଗାନ୍ଧୀର ଇସ୍ତଫା ଦାବି କରିବ କି? ଯୋଉ ପାର୍ଟିର ରାଜନେତାମାନେ, ରାଜ୍ୟ ସଭାପତିଠୁ ନେଇକି ବିଧାୟିକା ପର୍ଯ୍ୟନ୍ତ ନ୍ୟାୟ ପାଇଁ ଜଣେ ଯାଇ ଦିଲ୍ଲୀରେ ପ୍ରେସମିଟ୍ କରୁଛନ୍ତି କି ଓଡ଼ିଶା ବନ୍ଦ ଡାକରା ଦେଉଛନ୍ତି, ଏ ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ସେ ଲୋକଙ୍କୁ ଧମକଉଛନ୍ତି। ଯାହା ବି XYZ ଯାହା ବି ଘଟଣା ହେଲା, ଏମାନଙ୍କ ମୁହଁକୁ ଟିକେ ଲାଜ ଲାଗିବା କଥା, ଟିକେ ମାନେ ବିଷ ଖାଇକି ମାନେ ମରିବା କଥା। ଆରେ କୋଉଥିପାଇଁ ତୁମେ କାହା ପାଇଁ ନ୍ୟାୟ ମାଗିବାକୁ ଆସିଥିଲ? ଯଦି ତୁମେ ସତରେ ନ୍ୟାୟ ମାଗିବାକୁ ଆସିଥାନ୍ତ, ଆଉ ଗୋଟେ ଝିଅର ମୂଲ୍ୟ ତମେ ବୁଝିଥାନ୍ତ, ଦୁଷ୍କର୍ମ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ବର୍ତ୍ତମାନ ତାଙ୍କ ପାର୍ଟିର, ତମ ପାର୍ଟିର ରାଜ୍ୟ ସଭାପତିଙ୍କଠୁ ନେଇ ମହିଳା ସଭାନେତ୍ରୀଙ୍କ ପର୍ଯ୍ୟନ୍ତ, ବିଧାୟିକାଙ୍କ ପର୍ଯ୍ୟନ୍ତ ଏମାନେ କଂଗ୍ରେସର ଉତ୍ତର ଦେବେ କି? ଉଦିତ ପ୍ରଧାନକୁ ସେମାନେ ଦଳରୁ ନିଷ୍କାସନ କରିବେ କି? ଆରେ ସେ ତ ଗିରଫ ହେଇଗଲାଣି, ଛାଡ଼ନ୍ତୁ। କୋଉଠି ଥିଲେ ଆପଣମାନେ? ବର୍ତ୍ତମାନ ଆପଣ ଓଡ଼ିଶା ବନ୍ଦ ଡାକରା ଦେବେ କି? ବର୍ତ୍ତମାନ ଆପଣ ଯାଇ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବେ କି? ଯଦି ହଁ, ଯଦି ସାହସ ଅଛି, ଓଡ଼ିଶା ବନ୍ଦ ଡାକରା ଦିଅନ୍ତୁ ସେ ଭଉଣୀକୁ ନ୍ୟାୟ ଦେବା ପାଇଁ। ଦେଖନ୍ତୁ, ଇଏ ହେଉଛି ପୋଲିସ ପାଖରେ, କିନ୍ତୁ ଗୋଟେ ଝିଅ କେବେ କୌଣସି ନାଁରେ ଅଭିଯୋଗ, ଏଇ ଘଟଣାକୁ ନେଇକି ରାଜ୍ୟ ଆଜି ବର୍ତ୍ତମାନ ନିଆଁ ଜଳୁଛି ରାଜ୍ୟରେ ଏଇ ଘଟଣାକୁ ନେଇକି। ତେଣୁ କୋଉ ଝିଅ ନିଜର ଚରିତ୍ରକୁ ନେଇକି ପ୍ରଶ୍ନ, ମାନେ ତା ସହିତ ବଳାତ୍କାର ହେଇଛି ବୋଲି, ଦୁଷ୍କର୍ମ ହେଇଛି ବୋଲି କହିଲା ପରେ ବି ସେଥିପାଇଁ ପୋଲିସ ଅଛନ୍ତି, ସେଥିପାଇଁ ହସ୍ପିଟାଲ ଡକ୍ଟର୍ସ ଟିମ୍ ଅଛି, ତେଣୁ ପରୀକ୍ଷା କରାଯାଉ। ଆଉ ଯଦି ଉଦିତ ପ୍ରଧାନ ସତରେ ଦୋଷୀ, କଂଗ୍ରେସ୍ ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବ କି? ଉଦିତ ପ୍ରଧାନର ଫାଶୀ ଡିମାଣ୍ଡ କରିବ କି? ରାହୁଲ ଗାନ୍ଧୀର ଇସ୍ତଫା ଦାବି କରିବ କି? ଏ ପ୍ରଶ୍ନ ମଧ୍ୟ ମୋର କଂଗ୍ରେସକୁ ରହିବ। ତେଣୁ ଦୟାକରି ନିଜର ଯେଉଁ ଗୁଣ ଗାରିମା, ମୁଁ ସେଥିପାଇଁ କହିଲି ଆତ୍ମଅର୍ଜନା କରି ତର୍ଜମା କରି ରାଜରାସ୍ତାକୁ ଓହ୍ଲାନ୍ତୁ। କହିବାର ଆମ କଥାର ସତ୍ୟତା ପ୍ରମାଣିତ ହେବାର କିଛି ଦିନ ବି ଯାଇନି, ଏଇଠି ଦେଖନ୍ତୁ ସେ ଗିରଫ ହେଲେଣି। ତେଣୁ ଦୟାକରି ଏବେ ବି ତ ପ୍ରଥମରୁ ତାର 5ଟି ମୁଦ୍ଦା ନେଇ ଚାଲିଛି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଇସିସିରେ ଥିବା ଯେଉଁ ଏଫ୍ଏମ୍ କଲେଜର ଆଇସିସି କମିଟିରେ ଥିବା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନ୍ଏସ୍ୱାଇ ଆଉ ବିସିଜେଡ଼ିର ଛାତ୍ର ନେତାମାନେ ଯେଉଁମାନେ ଆମ ଭଉଣୀର ଚରିତ୍ର ସଂହାର କରିଥିଲେ, ଅଧ୍ୟାପକକୁ ସମର୍ଥନ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ବିଦ୍ୟାର୍ଥୀ ପରିଷଦ ଏଇଟା ବି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ରାଜ୍ୟରେ ଯେଉଁ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଯେଉଁ ସମସ୍ୟା ସୋସିଆଲ ମିଡ଼ିଆ ଥ୍ରୋ ସରକାରଙ୍କ ପାଖକୁ ଆସୁଛି, ସରକାର ତାର ମଧ୍ୟ ସେ ନେଇ ମଧ୍ୟ ନିଜର ସ୍ୱତନ୍ତ୍ର ଦୃଷ୍ଟିକୋଣ ଦେଖନ୍ତୁ, ସ୍ୱତନ୍ତ୍ର ବିଭାଗ ଗଠନ ମଧ୍ୟ କରନ୍ତୁ ଏବଂ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଲାଗୁ କରନ୍ତୁ, ଯେଉଁଥିରେ ଶିକ୍ଷା କ୍ଷେତ୍ର ଏବଂ ସାମାଜିକ କ୍ଷେତ୍ରରେ କାର୍ଯ୍ୟକ୍ଷେତ୍ରରେ କର୍ମରତ ମହିଳାମାନେ, ବିଦ୍ୟାର୍ଥୀ ଭଉଣୀମାନେ ଯଦି କୌଣସି ଅଭିଯୋଗ ଯୌନ ଉତ୍ପୀଡ଼ନ ମାମଲାଠୁ ନେଇକି ମହିଳା ଉତ୍ପୀଡ଼ନ ଘଟଣା ସାମ୍ନାକୁ ଆସୁଛି, ଫାଷ୍ଟ କୋର୍ଟ ମାଧ୍ୟମରେ ତାକୁ ତୁରନ୍ତ ତାର ସମାଧାନ କରାଯାଉ। ବିଦ୍ୟାର୍ଥୀ ପରିଷଦ ଏଇ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।